ସମସ୍ୟା ଘେରରେ କାଶୀରିଖୋଲ ସରକାରୀ ପ୍ରାଥମିକ ବିଦ୍ୟାଳୟ। କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ତଲାରିମାହା ପଞ୍ଚାୟତ କାଶୀରିଖୋଲ ସରକାରୀ ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଗୋଟିଏ ପ୍ରଧାନ ଶିକ୍ଷକ ଅନନ୍ତ ପ୍ରଧାନଙ୍କ ପାଠ ପଢ଼ାଇବାରେ ଅସୁବିଧାର ସମ୍ମୁଖୀନରେ ପଡ଼ିଛନ୍ତି। ଆଜକୁ 6 ମାସ ବିତିଗଲାଣି ସୁଦ୍ଧା ପ୍ରଶାସନ ଆଉ ଗୋଟିଏ ଶିକ୍ଷକ ଯୋଗାଇ ଦେଇ ପାରିନଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନରେ ପଡ଼ୁଛନ୍ତି। ସେପଟେ ପାଣିର ସମସ୍ୟା, ସ୍କୁଲ ବାଉଣ୍ଡ୍ରି ଭିତରେ ଥିବା ନଳକୂପରେ ମଟର ଲାଗିଛି, କିନ୍ତୁ ବିଦ୍ୟୁତ ସଂଯୋଗ ହୋଇନଥିବା ଯୋଗୁଁ ବିଦ୍ୟୁତ ସଂଯୋଗ ହୋଇନଥିବା ଦେଖିବାକୁ ମିଳିଛି। ଏହି ସବୁ ସମସ୍ୟାର ସମାଧାନ ପାଇଁ କାଶୀରିଖୋଲ ଗ୍ରାମର ୱାର୍ଡ ମେମ୍ବର ପ୍ରିୟଙ୍କା ପ୍ରଧାନ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରଶାସନଙ୍କୁ ଦାବି ରହିଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସାର୍ ନମସ୍କାର, ମୋ ନାଁ ହେଉଛି ପ୍ରିୟଙ୍କା ପ୍ରଧାନ। ମୁଁ ଏ ଗାଁର ୱାର୍ଡ଼ ମେମ୍ବର, ତା ସହିତ ତଲାରିମାହା ପଞ୍ଚାୟତର ନାୟକ ସରପଞ୍ଚ।
ଏଇଟା କେତେ ନମ୍ବର ୱାର୍ଡ଼ରେ ଯାଉଛି ମ୍ୟାଡ଼ାମ୍?
ସାର୍, ଏଇଟା ଆମର 2 ନମ୍ବର ୱାର୍ଡ଼ରେ ଯାଉଛି।
ଏଇଟା ପଞ୍ଚାୟତର ଗୋଟେ ତଲାରିମା।
ତଲାରିମାହା।
ଆଚ୍ଛା, ଏଇ ଯେଉଁ ସ୍କୁଲର ଯେଉଁ ସମସ୍ୟା, ଏଇ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ସାର୍ ଦେଖନ୍ତୁ, ବିଗତ ମାସ ଧରି ଗୋଟେ ଟିଚର୍ ଥିଲେ। ତ 2ଟା ଟିଚର୍ ଥିଲେ, ତା ମଧ୍ୟରୁ ଗୋଟେ ଟିଚର୍ ଟ୍ରାନ୍ସଫର୍ ହେଇକି ଅନ୍ୟ ଜାଗାକୁ ପଳେଇଲେ। ଆଉ ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆଉ ଗୋଟେ ଟିଚର୍ ଯଦି ଦିଅନ୍ତା କଲେ ଆମ ପିଲାମାନଙ୍କର ଉପକୃତ ହୁଅନ୍ତା, ଆଉ ତ ତା ସହିତ ସ୍କୁଲର ବି ଉପକୃତ ହୁଅନ୍ତା ସାର୍।
ଏଇଟା କେତେ ମାସ ହେଲାଣି ଗୋଟେ ଦୁଇଟା ଟିଚରରୁ ଗୋଟେ ଟିଚର ଯାଇଛନ୍ତି?
ଅଗଷ୍ଟରୁ ସାର୍ ସେଇଟା ହେଇଛି। ଆଜ୍ଞା।
ଏଇଟା ଶିଶୁ ବାଟିକାରୁ ପଞ୍ଚମ ଯାଏଁ କ୍ଲାସ୍ ଅଛି।
ହଁ ସାର୍। ହଁ ସାର୍।
ହେଲେ ସେଥିରୁ ଗୋଟେ ଶିକ୍ଷକ ପଢ଼ିବା ପାଇଁ ଅସୁବିଧା ହେଉଛି କିମ୍ବା ଏ ପିଲାଙ୍କୁ ବି ପାଠ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି।
ହଁ ସାର୍, ସବୁ ଜିନିଷ ଅସୁବିଧା ହେଉଛି ସାର୍, କାହିଁକି ନା ଗୋଟେ ଟିଚର୍ ଥାଇକି ଏତେ ତ ସବୁ ମେଣ୍ଟେନ୍ କରିପାରିବନି, କାହିଁକି ନା ନିହାତି ତ 2ଟା ଟିଚର୍ ଦରକାର।
ଆଉ
ଗୋଟେ ଟିଚର୍ ଯଦି କ'ଣ ଯଦି ପ୍ରୋଗ୍ରାମ୍ ହେଉଛି କିମ୍ବା ବ୍ଲକରେ ପ୍ରୋଗ୍ରାମ୍ ହେଉଛି କି ପଞ୍ଚାୟତରେ ପ୍ରୋଗ୍ରାମ୍ ହେଉଛି, ସେ ଯାଇପାରିବେ।
ନା ଗାର୍ଡ଼େନ୍ସ ହିସାବରେ ଯାଇପାରୁନାହାନ୍ତି ନା ପାଠ ପଢ଼େଇ ପାରୁନାହାନ୍ତି, ଏମିତି ସମସ୍ୟାରେ ପଡ଼ୁଛନ୍ତି।
ପାଠ ପଢ଼ାଇ
ଆଉ ଏଇ ସ୍କୁଲର ପାଣିର କେମିତି ସମସ୍ୟା?
ପାଣିର ସମସ୍ୟା ବହୁତ ଅଛି ସାର୍, କାହିଁକିନା ପିଇବା ପାଣିର ଅସୁବିଧା ଅଛି, କାହିଁକିନା ଆଗରେ ସୋଲାର ଅଛି, ସେଇଠୁ ଯାଇକି ଆଣିବାକୁ ପଡ଼ୁଛି ପାଣିଟା। ଅଙ୍ଗନବାଡ଼ିଠୁ ପାଣି ଆଣିକି ଖାଇବାକୁ ପଡ଼ୁଛି ଏଇଠି।
ଏଇଟା ଯେଉଁ ପାଇପ୍ ଲାଗିଛି, ଏଇଠି କ'ଣ କରେଣ୍ଟ ସଂଯୋଗ ହୋଇପାରିନି?
ନାଇଁ ସାର୍, ହେଇନି ସେଇଠି।
ଏଇଟା କାହାକୁ ଜଣେଇଛନ୍ତି ଏ ବିଷୟରେ?
ନାଇଁ ସାର୍, କାହାକୁ ଜଣେଇନୁ ଆମେ।
ଏ ଯେଉଁ ନେଟୱାର୍କରେ ଯେଉଁ ବସିଛି ବିଏସ୍ଏନ୍ଏଲ୍ର, ଏଇଟା କ'ଣ ଅଚଳ ହେଇକି ପଡ଼ିଛି?
ଆଜ୍ଞା,
ଆପଣ ଟିକେ ଏ ବିଷୟରେ ତଦନ୍ତ ରଖିବା କଥା।
ନାଇଁ ସାର୍, ଏଇଟା ପାଇଁ ଆମେ ଅଧିକ କମ୍ପ୍ଲେନ୍ ଦେଇ ସାରିଲୁଣି ସାର୍। ତ ସେମାନେ ଆଜି କରିବୁ କାଲି କରିବୁ କହିକି ଏଇଠି ନେଟୱାର୍କର ବହୁତ ପ୍ରୋବ୍ଲେମ୍ ହେଇଛି ସାର୍, କାହିଁକିନା ଜମା ନେଟୱାର୍କ ପାଉନି, ତ ତା ସହିତ କିଛି କାମ ବି କରି ହେଉନି ଏଇଠି। ଏ ଗାଁ ଛାଡ଼ିକି ଅନ୍ୟ ଗାଁ ଗଲେ ହିଁ ଆମେ କାମ କରିପାରୁଛୁ।
ପ୍ରତ୍ୟେକ ସମସ୍ୟାରେ ଏଇ ଗାଁଟା ବୁଡ଼ିକି ରହିଛି ନାଇଁ କି?
ବୁଡ଼ିକି ରହିଛି, ହଁ ସାର୍।
ଧନ୍ୟବାଦ ମ୍ୟାଡ଼ାମ୍। ବାବୁରେ, ତୋ ନାଁ କ'ଣ?
ମୋର ସାର୍ ନମସ୍କାର, ମୋର ନାଁ ହେଉଛି ରଣବୀର ପ୍ରଧାନ। ମୁଁ ଏ ସ୍କୁଲର ଜଣେ ବଡ଼ ଛାତ୍ର। ଆମ ସ୍କୁଲରେ ଅଗଷ୍ଟ ମାସରୁ ଜଣେ ଶିକ୍ଷକ ନାହାନ୍ତି, ତାଙ୍କର ଟ୍ରାନ୍ସଫର୍ ହେଇଗଲା। ଏବେ ଆମ ହେଡ଼୍ ସାର୍ ଜଣେ ଅଛନ୍ତି, ତାଙ୍କର ଅଫିସ୍ କାର୍ଯ୍ୟ ଗୁଡ଼ିକ ଅଛି, ସେ ସେଥିପାଇଁ ଆମକୁ ପାଠ ପଢ଼ିବା ପାଇଁ ଟିକେ ଅଳ୍ପ ସମୟ ଦେଇପାରୁଛନ୍ତି ଏବଂ ଆମର ହଁ ସାର୍, ଏବଂ ଆମ ପାଠ ଅର୍ଦ୍ଧ ହେଇକି ରହିଯାଇଛି ସାର୍।
ସମୟ ଦେଇପାରୁନାହାନ୍ତି।
ସେଥିପାଇଁ ଆମକୁ ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଦରକାର, ହଁ ସାର୍।
ନିହାତି ଦରକାର। ଏଇ ସ୍କୁଲର ନାଁ କ'ଣ?
ସରକାରୀ ପ୍ରାଥମିକ ଖାସି ବିଦ୍ୟାଳୟ କାଶୀରିଖୋଲ।
କାଶୀରିଖୋଲ।
କନ୍ଧମାଳରୁ ନରେଶ ନାୟକଙ୍କ।